ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ନୂଆ ରେସିପି ଚୁଙ୍ଗୁଡ଼ିକୁ ବରା କରିକି ତରକାରୀ କରାହେବ। କେଉଁ ପ୍ରୋସେସ୍ରେ କେମିତି କ'ଣ ହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଚୁଙ୍ଗୁଡ଼ିଟାକୁ ଛେଚିଦେବା। ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟା ଛେଚା ସରିଯାଇଛି। ଏବେ ଏଠି ଅଦା ରସୁଣ ଛେଚିବା। ଏବେ ଆମର ଚୁଙ୍ଗୁଡ଼ିଟିକୁ ମ୍ୟାରିନେଟ୍ କରିବା ପାଇଁ ଏଠି ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଛେଚା ହେଇଥିବା ଅଦା ରସୁଣକୁ ଏବେ ଚୁଙ୍ଗୁଡ଼ିରେ ପକାଇଦେବା। ଏବେ ଟିକେ ସୋରିଷ ତେଲ ତା ଦେହରେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ମ୍ୟାରିନେଟ୍ ସରିଗଲା। ଏବେ ତାକୁ 10 ମିନିଟ୍ ପାଇଁ ରଖିଦେବା। ମସଲାରେ ଆମେ ଏଠି ନେଇଛୁ ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଧନିଆ। ଏବେ ତାକୁ ବାଟିଦେବା। ଏବେ ଆମର ଚୁଙ୍ଗୁଡ଼ିଟା ଭାଜିବା ପାଇଁ ସୋରିଷ ତେଲ ପକାଇବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚୁଙ୍ଗୁଡ଼ିକୁ ଏବେ ପକାଇବା। ଏବେ ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟା ସମ୍ପୂର୍ଣ୍ଣ ଭାବେ ଭଜା ସରିଛି। ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ସମ୍ପୂର୍ଣ୍ଣ ଭାବରେ ଭଜା ସରିଯାଇଛି। ଏବେ ଆମେ ଆଳୁ ଭାଜିବା ପାଇଁ ତେଲ ପକାଇବା। ଏବେ ଆମ ଆଳୁ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମର ମସଲାଟା କଷିବା ପାଇଁ ସୋରିଷ ତେଲ ପକାଇବା। ଏବେ ବଟା ହେଇଥିବା ମସଲାକୁ ପକାଇବା। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟି ଦେଇଥିଲି, ଏବେ ତାକୁ ପକାଇଦେବା ମସଲାରେ। ଆମେ ଭାଜିକି ରଖିଥିବା ଆଳୁକୁ ମସଲାରେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମର ମସଲା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ଭଜା ହେଇକି ରଖିଥିବା ଚୁଙ୍ଗୁଡ଼ିକି ବରାକୁ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ବରା ତରକାରୀ ପ୍ରସ୍ତୁତ।